ଏବେ ମୁଁ ଗୋଟେ ଭଲ ଜାଗାକୁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି।
ସିକ୍ୟୁରିଟି କେତେ କ'ଣ ଅଛି, ଆସିଲା ସିଧା ଆସିଲା, କାରରେ ବସି ପଳେଇଲା। ଆମେ ସେଠି ବସିଲୁ।
ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ମଧୁବାବୁଙ୍କ ଜନ୍ମସ୍ଥାନରେ। ଗେଟ୍ ଭିତରକୁ ଯିବା ମାତ୍ରେ ହିଁ ଆପଣଙ୍କୁ ଏମିତି ମଧୁବାବୁଙ୍କ ଷ୍ଟାଚୁ ଦେଖିବାକୁ ମିଳିବ। ତା ସହିତ ଆପଣ ଯେଉଁ ଏଇ ଘର ଦେଖୁଛନ୍ତି, ଏଇଟା ହେଉଛି ସଂଗ୍ରହାଳୟ ତିଆରି ହେଇଛି ନୂଆ। ତ ଏବେ ଚାଲନ୍ତୁ ଆମେ ଦେଖିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳ କେମିତି ଥିଲା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ। ଆପଣ ଦେଖିପାରୁଥିବେ ଏଇଠି ମଧୁବାବୁଙ୍କ ଫଟୋ ଏମିତି କିଛି ଲଗାଯାଇଛି। ଆଗରୁ ବି ଏଇଟା ଥିଲା ମୁଁ ଯେତେବେଳେ ଥିଲି। ଆଉ ଏଇଗୁଡ଼ାରେ ଚିତା ପଡ଼ିଥିଲା କାନ୍ଥରେ ବି। ଆଉ ତା ସହିତ ଏଇଟା ଲଣ୍ଠନ, ଆଉ ଏପଟେ ଢିଙ୍କି ଅଛି ଏବେ ପର୍ଯ୍ୟନ୍ତ। ଏମିତି କିଛି ଢିଙ୍କି ଅଛି, ତା ସହିତ ଏଇଟା ମାଟି ହାଣ୍ଡି।
ଆଉ ତା ଉପରେ ଲଣ୍ଠନ।
ହଁ, ଲଣ୍ଠନ ଆଗରୁ ବି ଏଇଟା ଥିଲା, ଜଳିବ କରେଣ୍ଟ ଦ୍ୱାରା। ଏଇଟା ମାନେ ଇଏ ଖାଲି ଇଏ ପାଇଁ ରଖାହେଇଛି, ସିମ୍ବଲ ପାଇଁ ନା। ଆଉ ଆ ଭିତରେ ଲାଇଟ୍, ମାନେ ଲାଇଟ୍ ଇଏ କରିବାକୁ ପଡ଼ିବ, ଅନ୍ଧାର ହେଇଛି। ଏମିତି କିଛି ଘର ଭିତରେ ଅଛି।
ଏଭଳିଆ ପବିତ୍ର ସ୍ଥାନ, ହେ ଭଗବାନ।
ଆଜ୍ଞା, ଯେତେବେଳେ ମୃତ୍ୟୁ ହେଇଯାଇଥିଲା ତ ସେତେବେଳର ଫଟୋ। ଆଉ ପୁରା ଏଇଟା ମାଟି ଘରଟେ ଆପଣ ଦେଖିପାରୁଥିବେ। ଆଉ ତଳେ ବି ଏମିତି ଝୋଟି ପଡ଼ିଛି।
ଦାସ, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ହାଡ଼ିବନ୍ଧୁ ବାମ ଦିଗରେ ସରଳା ଦେବୀ। ଇଏ କଣ ଫଟୋ ଧନ ଦେଖିବୁ ତାପରେ ଏକଦମ ବୃଦ୍ଧ ହେଇଯିବା। ଦେଖାନ୍ ଦେଖାନ୍ କେମିତି ଏଠି ଜାଣି ହଉନି ନାଇଁ କି?
ତ ଏଇଟା ଗୋଟେ ଗଛ ଦେଖନ୍ତୁ, କଣ୍ଟା ଭଳିଆ ଗଛ। ଏଇଟା ଟିକିଲି ଫୁଲ ଆମେ କହୁ। ଆର ଫୁଲ ଯୋଉଟା ନା ଶୁଖି ଯାଇଥିବ, ପାଣିରେ ପକେଇଦେବେ, ମାନେ ଏମିତି ଲାଗିବ ମାନେ ପୁରା ଏବେ ସଜ ତୋଳା ହେଇକି ଆସିଛି ସେମିତି ପୁରା ଭେଦିବ ଏଇ ଗଛର ଫୁଲ। ସତରେ ବାପା?
ପତ୍ର ହଉଛି କଣ୍ଟା।
ହଁ, କଣ୍ଟା। ଆପଣ ଦେଖିଲେ ମଧୁବାବୁଙ୍କ ଜନ୍ମସ୍ଥାନ ଯୋଉଠି ମୋ ପାଠ ପଢ଼ା ଆରମ୍ଭ ସେଇଠି, ମାନେ ସେଇଠୁ ହିଁ ମୋ ପାଠ ପଢ଼ା ଆରମ୍ଭ ହେଇଥିଲା। ଅ ଆ ହର୍ଷେଇ ଦୀର୍ଘଇ ସବୁ କିଛି। ସ୍ୱପ୍ନ ଦେଖିବୁ ମାନେ ସ୍ୱପ୍ନ ଦେଖିଲେ ତ ପୁରା କେବେ କେବେ ହୁଏ, କେବେ କେବେ ଅଧାରେ ହିଁ ରହିଯାଏ। ଆମ ଅଧା ସ୍ୱପ୍ନ ପୁରା କରିବା ପାଇଁ ଆମେ ବର୍ତ୍ତମାନ ବାହାରି ଯାଇଛୁ। ଦେଖିବା ଆମେ ପୁରା କରିପାରୁଛୁ ନା ନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦୋକାନ ପାଖରେ। ତ ବନ୍ଦ ତ ହେଇଯାଇଛି,
ଖାଇବା ପାଇଁ ଯାଇଛନ୍ତି ନା, ଖାଇବା ଟାଇମ୍ ହେଇଗଲା।
ତୋ ପାଇଁ ଦୋକାନ ବନ୍ଦ ହେଇଗଲା।
ଆମ ପାଇଁ ସାଇକେଲ ଚଲାଉଥିଲି ବୋଲି।
ହଁ, ତୋ ପାଇଁ, ତୁ ଡେରି କଲୁ। ହଁ, ତୁ ଡେରି କଲୁ ବୋଲି। ଏଇଗୁଡ଼ା ଏଠି ବାହାରେ ଥୁଆ ହେଇଛି। ଏଇଗୁଡ଼ା ତୁ ଚଲେଇବାକୁ ଚାହିଁବୁ? ହଁ, ତୁ ଏଇଗୁଡ଼ା ଚଲେଇବାକୁ ଚାହିଁବୁ ବାବୁ?
ମୁଁ ସାଇକେଲ ଫିଟ୍ କରିଦେବି।
ହଁ,
ମୁଁ ଏଇ ସାଇକେଲରେ ଫିଟ୍ କରିଦେବି, ସାଇକେଲ ଶୀଘ୍ର ପଳେଇ ଆସ।
ଓହୋ, ବାବୁ କହୁଛି ଏଇଟା ଏଇ ସାଇକେଲରେ ଫିଟ୍ କରିଦେବ, ଏଇ ଚକଗୁରା ଏଗୁରା ସବୁ ଯନ୍ତ୍ରପାତି, ତାପରେ ତାର ଚାଲିବ ଆଉ ନା। ଓହୋ, ପ୍ରଥମେ ଆମେ ଯେଉଁ ଦୋକାନକୁ ଯାଇଥିଲୁ ତ ସେଇ ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ, କହିଲେ ଅଧଘଣ୍ଟା ପରେ ଖୋଲା ହେବ। ତ ବହୁତ ସମୟ ଅପେକ୍ଷା କଲା ପରେ ଆମେ ଭାବିଲୁ ଆଉ ଅଲଗା କିଛି ଦୋକାନ ଦେଖି ନେବୁ। ତାପରେ ଏବେ ଆମେ ଆଉ ଗୋଟେ ଦୋକାନକୁ ଆସିଛୁ, ଆପଣ ମୋ ପଛଆଡ଼େ ଦେଖିପାରୁଥିବେ। ତ ଏଇଠୁ ଆମର ପାଣି ପମ୍ପ ନିଆହେଉଛି, ମାନେ ମେସିନ୍ ନିଆହେଉଛି ପାଣି ମଡ଼ା ହେବା ପାଇଁ କ୍ଷେତରେ। ମୁଁ ଆପଣଙ୍କୁ କଥା ଦେଇଛି ନା କମ୍ ଦାମରେ ବିଲାତି ଦେବି, ତ ସେଥିପାଇଁ ମୁଁ କିଣୁଛି। ମୋ ବିଲାତି ଗଛ ମରିଗଲାନି, ପାଣି ମଡ଼େଇବି ଏଇଠି। ଏଇଟା କ'ଣ ଆଣିଲୁ?
ପେଟ୍ରୋଲ।
ହଁ, ପେଟ୍ରୋଲ କ'ଣ ହବ? ହଁ,
ଜଳା ହବ ଷ୍ଟାର୍ଟ।
ପାଣି ମଟରଟା ପୁରା ବୁକିଂ ସରିଲାଣି, ପରଦିନ କରିଦେଲେ ସେଇ ପଇସା ଦେଇଦେଇକି ଏକ୍ସଟ୍ରା ପଇସା ଉଠେଇ ଆଣିକି ଇଏ କରିଦେଲେ ଜାଣିଲେ।
ଏଇଟା ରହିଲା ମଟରଟା ନା? ଏଇଟା ମଟର।
ନାଇଁ ଦେଇନି।
ଏଇଠି ବାପା ବସିଛନ୍ତି।
ତ ମେସିନ୍ ବି ତାର ବାପା କିଛି ଆର ଇଏ କରିବାକୁ ପଡ଼ିବ ନା ଫିର୍ ମାନେ କ'ଣ ଜିନିଷ?
ସେ ଗୋଟେ ଛାରଟା ଛିଡି ଯାଇଛି ତ ଆସେ ଆସେ କରିଦିଏ।
ଓହୋ,
ଏଟା କିଛି ହବନି ଯେ ମାନେ ବ୍ଲାକ୍ ଟେପ୍ କର।
ଏଇଟା ଆମେ ନେଇକି ଯାଉଛୁ। ଏଇଥିରେ ପାଣି ମଡ଼ା ହବ, ୱାଟର ପମ୍ପ ତ ପାଣି ମଡ଼ା ହବ, ପାଣି ପମ୍ପ ସେଇ ଏକା କଥା। ତ ଏଇଟା କୋଉଠୁ ନଉଛୁ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେବି, ଆଉ ଆର ପ୍ରାଇସ୍ କେତେ କେମିତି ଅଛି ସବୁ କିଛି କହିବି। ବାପା ଏବେ ମେସିନ୍ ନେଇକି ଯିବେ, ତ କିଏ ଧରିକି ବସିବ?
ହବ।
ଆମର ଯେଉଁ ମେସିନ୍ କିଣା ହେଇଛି ସେଇଟା ପାଖାପାଖି ମାନେ 2-3, ସରି 2-3 ହଜାର କହୁଛି, 12-13 ହଜାର ଭିତରେ ନେଇଛି। ତ ମୋବିଲ ଏଗୁଡ଼ା କ'ଣ ପକା ଏମିତି ପକେଇକି, ଆଉ ତା ସହିତ ମାଉସୀଲା ଯେଉଁ ପାଇପ୍ ଗୁଡ଼ା କେତେ ପଡ଼ିଛି, କେତେ ଜାଣିନ? ପାଇପ୍ ଗୁଡ଼ା ତ ମାଉସୀ ଜାଣିନାହାନ୍ତି। ଆଉ ଯେଉଁ ମୁଁ ମଧୁବାବୁଙ୍କ ଜନ୍ମସ୍ଥାନ ବୁଲିବା ପାଇଁ ଯାଇଥିଲି, ତ ସେଠି ମୁଁ କହିଛି ମୋର ପାଠପଢ଼ା ସେଇଠୁ ଆରମ୍ଭ। ମାନେ ସେଇ ତାଙ୍କ ଜନ୍ମସ୍ଥାନରେ ଆଶ୍ରମ ଅଛି ଏବେ ପର୍ଯ୍ୟନ୍ତ। ମୁଁ ଯେତେବେଳେ ଛୋଟ ଥିଲି ସେଇ ଆଶ୍ରମରେ ରହୁଥିଲି, ମୁଁ ବି ସେଇ ଆଶ୍ରମରେ ରହିକି ଛୋଟବେଳୁ ପାଠ ପଢ଼ିଥିଲି। ତାପରେ କିଛି ଦିନ ପରେ ମୁଁ ସେଇଠୁ ପଳେଇ ଆସିଲି। ତ ମୁଁ ଯେତେବେଳେ ଯାଇଥିଲି, ମୁଁ ନା ବାହାଘର ଦେଖିବା ପାଇଁ ଯାଇଥିଲି, ବାହାଘର ଦେଇକିନି ସେପଟକୁ ପଳେଇଲି। ମୁଁ କହିଲି ଆସିପାରିବି ନ ଆସିପାରିବି। ତ ଆମର ଯେଉଁମାନେ ମ୍ୟାମ୍ ଥିଲେ ତାଙ୍କ ସହିତ ଦେଖା କଲି। ତ ବହୁତ ଦିନ ହେଲାନି ମୁଁ ପଳେଇ ଆସିଛି, ହେଲେ ବି ମୋତେ ଚିହ୍ନି ପାରିଲେ, ସେଇଟା ବହୁତ ବଡ଼ କଥା। ଦେଖ ଦେଖ, ଆଜି ବାବୁ ତାର ଇଏ କରୁଛି, ବାସନ ମାଜୁଛି। କେମିତି ଲାଗୁଛି ଆଜି?
ଭଲ ନାହିଁ, ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା। ଆଜି ବାସନ ମାଜୁଛି ଆଉ ନା। ଖାଇଲୁ କ'ଣ କ'ଣ ଖାଇଲୁ?
ଆଳୁ ଭର୍ତ୍ତା ଆଉ ବିଲାତି।
ଆଳୁ ଭର୍ତ୍ତା ବିଲାତି ଖାଇଲୁ ନା? ଯା ହଉ। ମା ଦେଖାଉନି ଆମର ଭେଣ୍ଡି।
ଏଇ ତ ଏତିକି ବଡ ବଡ।
ଏଇଟା ହେଉଛି ଆମ ପ୍ରଥମ ଭେଣ୍ଡି, ଆପଣ ଦେଖିପାରୁଥିବେ।
ହଁ ହୁଁ
ଏଇ ଆମ ପ୍ରଥମ ଭେଣ୍ଡି। ଆଉ ଆଜି ପ୍ରଥମେ ତୋଳା ହେଇଛି।
ହଁ।
ପୂଜା ହବ ମାନେ।
ନା ଭଲ ନା ଖରାପ ଦେଖେଇ
ହଁ,
ହଁ ବାବୁ।
ଦଉଛନ୍ତି।
ଆଉ କାଇଁ
ଏଇ ଏତିକି
ଏଇ ଏତିକି।
ଏତିକିନି?
ଆଜି ଫାଷ୍ଟ ପୂଜା ହବ ନା, ଆଜି ଘରେ ଖାଇବା।
ଓହୋ, ଆଜି ପୂଜା ହବ ନା? ପ୍ରଥମେ ମୁଁ ଖାଇକି ଦେଖିବି, ତାପରେ ଆପଣମାନଙ୍କ ପାଖକୁ ପଠେଇବି ଆଉ କେମିତି କ'ଣ ହେଇଛି।
ଏଇଟା ପାସ୍ ଦେବେନି।
ପ୍ରଥମ ଭେଣ୍ଡି,
ସରିଗଲା।
ପ୍ରଥମ ଭେଣ୍ଡି। ଆଉ ଆମର ନା ଆହୁରି ସବୁ ଜିନିଷ ଆସିଛି, ନୂଆ ନୂଆ ଜିନିଷ। ପାଣି ପାଇପ୍ ପାଇଁ ଯାହା ସବୁ, ପାଣି ପାଇପ୍ ପାଇଁ ନୁହଁ, ପାଣି ପାଇପ୍ ଆସିଛି। ଆଉ ମାନେ ସେଇ ୱାଟର ପମ୍ପ ପାଇଁ ଯେଉଁ ପାଇପ୍ ଗୁଡ଼ା ଦରକାର ପାଣି ମଡ଼େଇବା ପାଇଁ, ସେ ସବୁ ଆସିଛି ନୂଆ ଗୁଡ଼ା। ଆଉ ମାଉସୀ ମନା କରିଛନ୍ତି ଏବେ ଦେଖେଇବେନି, ଆଉ ଟିକେ ପରେ ଦେଖେଇବେ କହୁଛନ୍ତି ନା ମାଉସୀ?
ହଁ।
ଓହୋ, ପୂଜା କରିସାରିଲେଣି ୱାଟର ପମ୍ପ, ହେଲେ ସେ ପାଇପ୍ ଗୁଡ଼ା ପୂଜା ହେଇନି ନା, ସେଥିପାଇଁ ଦେଖାଉନାହାନ୍ତି ଆଉ ନା ମାଉସୀ?
ହଁ।
କେବେ ପୂଜା କରିବ ବାବୁ? ଆଜି ଯେହେତୁ ତୋର ମେସିନ୍ ପୂଜା ହେଲା, ଆଜି ଟିକେ ଭୋଜି ହଉ।
ହେଇବା।
ଏଇ ପାଉଛି।
ଏଇଟା ହଉଛି ଭେଣ୍ଡି ଭାଜିକି ଦେଇଦେବେ, ଯା ସଇଲା ଖତମ।
ଆଉ ହଁ।
ଆମ ବାଡିରେ ଯାହା ଥିବ ନା।
ହଁ
ବାଡିରେ କୁକୁଡ଼ା ନଥିଲେ
ହଁ, ଏଇ କୁକୁର ବୁଲୁଛି।
କୁକୁର ବି ଦେଇଦବା ନା।
ମାଉସୀ କଣ କରୁଛ?
ହଁ ବାବୁ।
ଏ ଜାଳ ହାଣୁଛି।
ଜାଳ ହାଣୁଛ?
ହଁ, ରୋଷେଇ କରିବି ଭାତ ଆଉ।
ଆଉ ରୋଷେଇ କରିବ ଭାତ? ମାଉସୀ ଆମର ଜାଳ ହାଣୁଥିଲେ ରୋଷେଇ କରିବା ପାଇଁ। ଚାଲନ୍ତୁ କୋଉଠି ରୋଷେଇ କରୁଛନ୍ତି ଦେଖିବା।
ସେଇଠି ବା ଚୁଲି ବସେଇଛି।
ଓହୋ, ସେଇଠି ହାଣ୍ଡିଟା ବସେଇଛନ୍ତି ପୁରା ଖରାରେ।
ହାଣ୍ଡିଟା।
ରୁହନ୍ତୁ ଦେଖାଉଛି। ଖରାରେ ପୁରା ମାଉସୀ ଆମର ରୋଷେଇ କରୁଛନ୍ତି।
ଆମର ଖରାଦିନ ରୋଷେଇ ହବ ଆଉ।
ଏଇଠି ନା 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 ନା, ଦେଖାଉଛି ନା ନାଇଁ? ହେଇଠି ହଁ ଦେଖାଉଥିବ। ମାଉସୀ, ଆଜି ତରକାରୀ କ'ଣ ହବ?
ହଁ। ବାବୁ କଣ ଆଣିବେ?
ବାବୁ କ'ଣ ଆଣିବ ନା?
ହଁ।
ବାବୁ ଯାହା ଆଣିବ ଆମର ସେଇଟା ରୋଷେଇ ହବ।
ବାବୁ ଆଣିବ ଛତୁଆ ଲପୁ।
ହଁ, ଛତୁଆ ଲୁପୁ ମାନେ ଛତୁଆ ଗୁଣ୍ଡ ଆଣିବ ବାବୁ, ସେଇଟା ତରକାରୀ ହବ।
ଛତୁଆ ଲୋକ ବାବୁ ଆଣିବ ସବୁ।
ନହେଲେ ଘାଣ୍ଟ, ଛତୁଆ ସହିତ ଭାତ ଘାଣ୍ଟ ହବ।
ଛତୁଆ ସହିତ ଭାତ।
ହଁ
ଟିକେ ଚିନି ପକେଇଦବା, ବଢିଆ ମିଠା କ୍ଷୀରି ହବ।
ହଁ, ଚିନି କ'ଣ ସବୁ ପକେଇଦବା।
ବାବୁ ଯୋଉ ଭୋଜି ପାଇଁ ଅପେକ୍ଷା କରିଛ ନାଇଁ?
ଚିନି।
ଭାତ ରୋଷେଇ ହେଇସାରିଲାଣି, ବାବୁ ଭୋଜି ଦଉଛି କି ନାଇଁ?
ହୁଁ, ଭୋଜି ପାଇଁ। କେ ଜାଣେ ତାର ତ ନୂଆ, ଆମେ କହିଲୁ ନୂଆ ମେସିନ୍ ଗୋଟେ ଆସିଛି ଆଣିଛୁ ତ ଭୋଜି ଦେ।
ହେଲେ ଚାଉଳ।
ଦେଇପାରିବିନି।
ମନା କରୁଛି, ମୁଁ ଦେଇପାରିବିନି।
ସେ ଭାତ ନି ତମେ ଖାଇଦିଅ ଆଉ।
ଭାତ ନି ଖାଇଦେବୁ ଆଉ ଆମେ ଭାତ କ'ଣ ଖାଇନୁ ନା ମାଉସୀ?
ମୋ ପାଇଁ ଡ୍ରେସ୍ ଆଣିଲନି ସେଇ ସ୍କୁଲ ଡ୍ରେସ୍।
ଆମେ ତ ସବୁଦିନ ଭାତ ଖାଉଛୁ ଆଉ।
ହଁ, ସବୁଦିନ ତ ଆମେ ମାଉସୀଙ୍କର ମୋର ଭାତ ଖାଉଛୁ, ଆଉ ଆଜି କ'ଣ? ଚାଲନ୍ତୁ ଏବେ ଆମେ ଯିବା କାକା କାକି ମା ଯେଉଁଠିକି ଯାଇଛନ୍ତି ଭେଣ୍ଡି ବଗିଚାକୁ। ତ ଆମର ବିଷ ପକା ହେଉଛି, ବିଷ ପକେଇକି କ'ଣ ତାର ଅବସ୍ଥା କଲେନି, ଚାଲନ୍ତୁ ଦେଖିବା। ଏଇଟା ଆପଣ ଦେଖିପାରୁଥିବେ ଭେଣ୍ଡି କିଆରି ଏଇଟା ତ ଏଇଥର ଆମର ବିଷ ପକା ହେଉଛି। ଏଇ ଏମିତି ଏତେ ବଡ଼ ବଡ଼ ହେଇଗଲାଣି ଆମର ଭେଣ୍ଡି ଗଛ। ଏଇ ପୁରା ସେଇଠୁ ଆରମ୍ଭ ହେଇକି ଏମିତି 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 ହେଇକି ଏମିତି ଆପଣ ଯାହା ଦେଖୁଛନ୍ତି ସେଇଟା। ଆଉ ମା, ତମେ କ'ଣ କରୁଛ? କ'ଣ କରୁଛ? ଓ ବିଷ ନା, ବିଷ ପାଣିରେ ଗୋଳଉଛ ନାଇଁ କି? ଏଇଠି କେମିତି ଦେଖାଯାଉଛି ବିଷ, ଏଇ ନୀଳ ନୀଳ ପୁରା ସ୍କାଏ କଲର୍। କାକା, ଆହୁରି ନବ?
ହଁ ମା, ଆମର 3 ଡ୍ରମ୍ ଖାଇବା ଆହୁରି।
ଆହୁରି 3 ଡ୍ରମ୍।
ହଁ।
କେତେ ଥର ଦେଇକି ଆସିଲ?
ଏଇଟା ଲାରବିନଟା ପଡ଼ିଥିଲା, ଡ୍ରମ୍ରେ ଲୋଡ଼ ହେଇକି ଆହୁରି 3 ଡ୍ରମ୍ ବିଷ ମାରିବି ଏବେ।
ଓହୋ। ମେସିନ୍ କିଣିଲେ ଆମେ ମରୁଛୁ, ମେସିନ୍ ନ କିଣିଲେ ଗଛ ମରୁଛି। କିଛି ନ ଭାବି ପାରିକି ଆମେ କହିଲୁ ଯାହା କିଛି ବି ହେଇଯାଉ, ତ ମେସିନ୍ ଗୋଟେ ଆଣିବା। ମେସିନ୍ ଗୋଟେ ଅଣା ହେଇଛି ପାଣି ମଡ଼େଇବା ପାଇଁ। ଆମର ସେପଟେ ଯେଉଁ ବିଲାତି ମୁଁ ଯେଉଁ ସେଇଦିନ ଭିଡ଼ିଓ କରିଥିଲି ତ ଦେଖେଇଥିଲି, ଯେଉଁ ବାଲି ବାଲିଆ ମାଟି ଥିଲା ସେଗୁଡ଼ାରେ ପୁରା ସେଇଦିନ ତ ଅଳ୍ପ କିଛି ମରିଯାଇଥିଲା ଗଛ, ଏବେ ତ ବହୁତ କିଛି ମରିଯାଇଛି। ତ ତା ଉପର ବିଲ ଗୁରା ବି ଗଛ ମରିଯାଇଛି, ବିଲାତି ଗଛ ଗୁରା ପାଣି ମଡ଼ା ହେଇପାରୁନଥିବାରୁ ସେଥିପାଇଁ ଆମେ ମେସିନ୍ କିଣିଲୁ।